ମାଳମାଳ ଖଣି କମ୍ପାନୀ ଥାଇକି ମଧ୍ୟ ଦୀର୍ଘ ବର୍ଷରୁ ଦୂଷିତ ପାଣି ସ୍ଥାନୀୟ ବାସିନ୍ଦା ଲୋକେ ବ୍ୟବହାର କରି ଚଳି ଆସୁଛନ୍ତି। ଯୋଡ଼ା ବ୍ଲକ ଅନ୍ତର୍ଗତ ବିଲିପଦା ବିରିକଳା ପଞ୍ଚାୟତ ନିକଟରେ ଦୂଷିତ ପାଣି ବ୍ୟବହାର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅଥଚ ଏହି ଅଞ୍ଚଳରେ ରହୁଥିବା ଗାଁ ଲୋକେ 40ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଗୃହ ପରିବାର ବସବାସ କରୁଛନ୍ତି। ଏହି ଅଞ୍ଚଳରେ ଟାଟା ଟିସ୍କୋ କମ୍ପାନୀର ସ୍ପଞ୍ଜ ପ୍ଲାଣ୍ଟ ମଧ୍ୟ ରହିଛି ଏବଂ ଜିନ୍ଦଲ ଖଣି ଏବଂ ସ୍ପଞ୍ଜ ପ୍ଲାଣ୍ଟ ରହିଛି। ଏପଟେ ସ୍ଥାନୀୟ ବାସିନ୍ଦା ଲୋକେ ଦୀର୍ଘ ବର୍ଷରୁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଁ ସାହିରେ ଗୋଟିଏ ନଳକୂପ ମଧ୍ୟ ରହିଛି। ଏହି ନଳକୂପରୁ ଦୀର୍ଘ ବର୍ଷରୁ ଅଚଳ ହୋଇପଡ଼ି ରହିଛି। ବୀରକଳା ପଞ୍ଚାୟତର ସରପଞ୍ଚ ମଧ୍ୟ ଏ ସମସ୍ୟାକୁ ଅଣଦେଖା କରିକି ଚାଲିଛି କି କୌଣସି କମ୍ପାନୀ ପ୍ଲାଣ୍ଟ ଖଣି ପାଇଁ ମାଲିକମାନେ ବି ଏହି ଗାଁ ସାହି ଲୋକଙ୍କୁ ଅଣଦେଖା କରୁଛନ୍ତି, କୌଣସି ସୁବିଧା ଦେଉନାହାନ୍ତି। ଭାରତ ସରକାରଙ୍କ ସବୁଠାରୁ ଅଧିକ ରାଜସ୍ୱ ଏହି ଖଣି ଅଞ୍ଚଳରେ ଯୋଗାଉଥିବା ବେଳେ ଏହି ଖଣି ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ସରକାରଠାରୁ କୌଣସି ସହଯୋଗ ସୁବିଧା ପାଇପାରୁନାହାନ୍ତି। ବର୍ତ୍ତମାନ ଗାଁ ସାହିର ସ୍ଥାନୀୟ ବାସିନ୍ଦା ଲୋକେ ଅଣ୍ଟା ଭିଡ଼ିଲେନି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଏହି ସମସ୍ୟାକୁ ଯଦି ସମାଧାନ ନ କରାଯାଏ, ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବା ଏବଂ ନିଜର ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଡିଏମ୍ଏଫ୍କୁ ପ୍ରତ୍ୟେକ ଖଣି କମ୍ପାନୀମାନଙ୍କଠାରୁ ପ୍ରତି ମାସ ଶହ ଶହ କୋଟି ଟଙ୍କା ଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦା ଲୋକେ ଆଜି ହନ୍ତସନ୍ତ ହେଉଛନ୍ତି କାହିଁକି ଏବଂ ଜିଲ୍ଲାର ଡିଏମ୍ଏଫ୍ ଆର୍ଥିକ କାହା ପାଇଁ?
ଟ୍ୟୁବୱେଲଟା ତ ପାଣି ବାହାରୁନି, ଆଉ ସେଇଟା ପ୍ରୋବ୍ଲେମ୍।
ଆପଣ
ମାନେ ପାଣି ପାଇଁ ପୁରା ଅସୁବିଧା ଆମ ପାଇଁ, ଖାଇବା ପାଇଁ, ପିଇବା ପାଇଁ, ରୋଷେଇ କରିବା ପାଇଁ। ଏତିକି ମାନେ ସେ ମାନେ ପାଖ ସିଣ୍ଟେକ୍ସ ପାଖକୁ ବି ଆମେ ଯାଉଛୁ ପାଣି ଆଣିବା ପାଇଁ, କିନ୍ତୁ ସେଠି ବି ପ୍ରୋବ୍ଲେମ୍ ହେଉଛି, ପାଣି ଉଠୁନି, ଆମକୁ ପାଣି ମିଳୁନି। ଆମକୁ ସରପଞ୍ଚ ପାଖକୁ ବି ଆମେ କମ୍ପ୍ଲେନ୍ କରିଥିଲୁ, ସେ ଆମ କଥା ଶୁଣିଲେନି।
ଦେଖିବାକୁ ବାକି ରହିଲା ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା ଆଗାମୀ କେଉଁଦିନ ସମାଧାନ ହୋଇପାରିବ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଚୁରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପ୍ରେମ, ନ୍ୟାୟ, ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।